ଓଡ଼ିଶାର ଚର୍ଚ୍ଚା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା। ଦୁଇ ଦୁଇ ଥର ହକି ବିଶ୍ୱକପ୍ର ମହା ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସବୁଠି ପ୍ରଶଂସା କରାଯାଉଛି। 2018ରେ ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ଏହାସହ ଚଳିତ ବର୍ଷ ବା 2023ରେ ପୁଣି ଥରେ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହୋଇଥିଲା। ଏଥିପାଇଁ ଓଡ଼ିଶା ସବୁଠି ଚର୍ଚ୍ଚାର ବିଷୟ ବନିବା ସହ ଓଡ଼ିଶା ସରକାରଙ୍କୁ ମଧ୍ୟ ହକି ବିଶ୍ୱକପ୍ର ମହା ଆୟୋଜନ ପାଇଁ ଧନ୍ୟବାଦ ଦିଆଯାଇଥିଲା। ହକି ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ସାଉଥ୍ ସୁପରଷ୍ଟାର କମଲ ହାସନ। ଏଫ୍ଆଇଏଚ୍ ପୁରସ୍କାର ପାଇଁ 5ଟି ସଚିବଙ୍କୁ କମଲ ହାସନ ପ୍ରଶଂସା କରିଛନ୍ତି। କ୍ରମାଗତ ଭାବେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛୁଛନ୍ତି ଓଡ଼ିଶାବାସୀ। ସଫଳ ନେତୃତ୍ୱଙ୍କୁ ବାଛୁଥିବାରୁ ରାଜ୍ୟର ଭୋଟରଙ୍କୁ ପ୍ରଶଂସା କରୁଛି ଦେଶ। କମଲ ହାସନ ଆହୁରି ମଧ୍ୟ କହିଛନ୍ତି, ଦେଶର ରାଜନୈତିକ ସଂସ୍କୃତି ବଦଳୁଛି, ଏକ ଉଜ୍ଜଳ ଭବିଷ୍ୟତ ପାଇଁ ବଦଳୁଛି ଦେଶର ରାଜନୈତିକ ସଂସ୍କୃତି। ତେବେ ଚଳିତ ବର୍ଷ ଅନେକ ପ୍ରଶଂସା ସାଉଁଟିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଥିଲା ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ସଜେଇ ହୋଇଥିଲା ରାଜଧାନୀ ଭୁବନେଶ୍ୱର ଓ ଇସ୍ପାତ ନଗରୀ ରାଉରକେଲା। ଏହାସହ ସାରା ରାଜ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଭଳିକା ଭଳି ଲାଇଟ୍ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ରାଜଧାନୀବାସୀ। ଜାନୁଆରୀ 13ରୁ କମ୍ପିଥିଲା କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ। କ୍ରୀଡ଼ାପ୍ରେମୀଙ୍କ ହୋହାଲାରେ ଦୁଲୁକୁଥିଲା ଭୁବନେଶ୍ୱର ଓ ଇସ୍ପାତ ନଗରୀ ରାଉରକେଲା। ଏହାସହ ସନ୍ଧ୍ୟା ହେବା ମାତ୍ରେ ବଲିଉଡ କଳାକାରଙ୍କ ସମେତ ଅଲିଉଡ ଷ୍ଟାରଙ୍କ ଦମଦାର ଜଲବା ଦେଖିବାକୁ ମିଳୁଥିଲା। ପ୍ରଥମ ଥର ପାଇଁ ବିଦେଶୀ କଳାକାରମାନେ ମଧ୍ୟ ରାଜଧାନୀ ଭୁବନେଶ୍ୱର ବାସିନ୍ଦାଙ୍କୁ ମନୋରଞ୍ଜନ କରାଇଥିଲେ। Korean dance group Black Swan ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ। ଏହା ସହ ସୁଫିଆନା ସଙ୍ଗୀତରେ ଝୁମିଥିଲେ ଦର୍ଶକ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।